ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ମାନେ ଭଲ ସ୍ୱାସ୍ଥ୍ୟରେ, ସୁଖ ଶାନ୍ତିରେ ସମସ୍ତେ ଥିବେ। ଗରମ ତ ଷ୍ଟାର୍ଟ ହେଇଯାଇଛି ଭୁବନେଶ୍ୱରରେ, ଆଉ ସମସ୍ତଙ୍କ ଘରେ ବିନା ଏସିରେ ତ କେହି ରହିପାରୁନାହାନ୍ତି। ଆଉ କିଛି ଲୋକ ତ ରୋଷେଇ ଘରେ ବି ଏସି ଲଗାଇବା ଷ୍ଟାର୍ଟ କରିଦେଲେଣି। ଆଉ ଫ୍ରେଣ୍ଡସ୍, ଇଏ ଦେଖିକି ଜାଣିପାରୁଥିବେ ଯେ ମୁଁ କ'ଣ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗୋଟେ ସିମ୍ପଲ୍ ମଟନ୍ କରି, ମାଂସ ତରକାରୀ ଗୋଟେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଦେଖିବେ ଆଉ ତାପରେ ପୁରା ଦେଖି ସାରିବେ। ଆପଣଙ୍କୁ ଯଦି ବହୁତ ଭଲ ଲାଗିଲା, ଚାଖି ତ ପାରିବେନି, କାରଣ ଆପଣ ନ କଲା ଯାଏ ଚାଖି ପାରିବେନି। ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଗେଷ୍ଟ ଆସିଥିଲେ, ତାଙ୍କ ପାଇଁ ଏଇଟା ବନା ହେଇଥିଲା। Friends, welcome to my Odia channel. ତା ନାଁ ଦେଇଛି ମୁଁ ଫାୟାର ଫୁଡ଼୍, କିନ୍ତୁ ସେଇଟା ହେଉଛି ଓଡ଼ିଆ ଚ୍ୟାନେଲ୍। ସେଇଥିଲାଗି ମୁଁ ସମସ୍ତଙ୍କୁ କହିଦେଉଛି ଯେ ଷ୍ଟାର୍ଟରେ ଯେ ଓଡ଼ିଆ ଚ୍ୟାନେଲ୍। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏବେ ଏଇଟା ନେଇଛି ମୁଁ 2 କିଲୋ ମାଂସ, କାରଣ ଗେଷ୍ଟ ଆସିଥିଲେ ତ ତାଙ୍କ ପାଇଁ ଟିକେ ଅଧିକା ତିଆରି ହେଇଥିଲା। 2 କିଲୋ ମାଂସ ନେଇଛି। ତାକୁ ସେ ଭଲକରି ପୁରା ସଫା ହେଇକି ରହିଛି, କ୍ଲିନ୍ ହେଇକି, ଧୁଆ ଧୋଇ ହେଇକିରି, ଚିପୁଡ଼ା ହେଇକିରି ପୁରା ରହିଛି। ଏଠି ତ ଏମିତି ଭୁବନେଶ୍ୱର ବହୁତ ଭଲ ମାଂସ ମିଳେ। ମୁଁ ପ୍ରାୟ 50 ଗ୍ରାମ ଖଣ୍ଡେ ନେଲି ସୋରିଷ ତେଲ, କାରଣ 2 କିଲୋ ମାଂସ ତା ଦେହରେ ଗୋଟେ ପଡ଼ିଛି। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ଯାହା ସବୁ ଦରକାର ସବୁ ଲେଖା ହେଇଛି ଫ୍ରେଣ୍ଡସ୍। ଏଇଟା ହେଉଛି ଗୋଟେ ତେଜପତ୍ର, ଆଉ 2ଟା ହେଉଛି ବଡ଼ ଅଳେଇଚ ଆଉ ଗୋଲମରିଚ, ଆଉ 5-6ଟା ନେଇଛି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଖଣ୍ଡେ ପକେଇଛି ଜାଇତ୍ରୀ। ଟିକେ ଜାଇତ୍ରୀର ଭଲ ବାସ୍ନା ଆସେ ପକେଇଲେ ତା ଦେହରେ। ଆପଣମାନେ ଯଦି ନ ପକାଉଥିବେ ତାହେଲେ ପକେଇବେ, ବଢ଼ିଆ ବାସ୍ନା ଆସିବ। ମାଂସଟା ଧୁଆ ହେଇଛି। ଏଇଠି ମାଂସର ଟିକେ ଚର୍ବି ଥାଏ, ତାକୁ ଆମର ମନା କରିବା ସତ୍ତ୍ୱେ ବି ତା ଦେହରେ ଏତିକି ଚର୍ବି। ଆଉ ଯେଉଁମାନେ ମନା ନ କରିବେ, ଅଧେ ମାଂସ ଅଧା ଚର୍ବି ତା ଦେହରେ ଥାଏ, କିନ୍ତୁ ମାଂସ ବହୁତ ଟେଷ୍ଟି। ତାକୁ ଆମେ ଚାଲନ୍ତୁ ତେଲରେ କିଛି ସମୟ ପାଇଁ ମାଂସକୁ ହାଇ ହିଟ୍ରେ ଭାଜିବା। ହାଇ ହିଟ୍ରେ ଭାଜିଲେ କ'ଣ ହେବ ନା, ଯେଉଁ ପାଣି ତା ଦେହରୁ ବାହାରିବ ନା, ସେଇଟା ପୁରା ଯେତେ ଆପଣ ପାଣି ଲିଗାଡ଼ିଲେ ବି ତା ଦେହରୁ ଅଳ୍ପ ଟିକେ ପାଣି ତ ବାହାରିବ, ଆଉ ସେ ପାଣିଟା ପୁରା ଡ୍ରାଇ ହେଇଯିବ। ଯେତେବେଳେ ମାଛ ବା ମାଂସରୁ ଯେଉଁଥିରୁ ପାଣିଟା ଡ୍ରାଇ ହେଇଯିବ, ତା'ର ଟେଷ୍ଟ ବହୁତ ଭଲ ଲାଗିବ। ପାଣିଟା ଅଧାରୁ ବେଶୀ ଡ୍ରାଇ ହେଇଗଲା। ମୁଁ ଏଠି କୌଣସି ମସଲା ମୁଁ କଷିନି ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା କହିଦେଉଛି। ବିନା ମସଲା କଷିକିରି ଏ ମାଂସ ତରକାରୀ ଆପଣ କରିକି ଦେଖିବେ, ଗ୍ୟାରେଣ୍ଟି ମୁଁ ଦେଉଛି। ମୋତେ ବିଲିଭ୍ କରିବେ, ଟ୍ରଷ୍ଟ କରିକିରି ଆପଣ ରେସିପି କରିବେ। ଆଉ ଯଦି ବହୁତ ଭଲ ନ ଲାଗିବ, ତାହେଲେ ମୋତେ ଗାଳି ଦେଇକିରି କମେଣ୍ଟ ଲେଖିବେ। ଆଉ ଯାହା ମୁଁ କହୁଛି ଏକ୍ଜାକ୍ଟ ସେମିତି କରିବେ। ପିଆଜ ତା ଦେହରେ ପକାଇଲି ମୁଁ, ପ୍ରାୟ ବହୁତ ପିଆଜ ପକାଇଲି, ଅଧ କିଲୋ ପାଖାପାଖି ପିଆଜ ପକାଇଲି, କାରଣ 2 କିଲୋ ମାଂସ, ଆଉ ପିଆଜ ନ ପକାଇଲେ ତା'ର ଟେଷ୍ଟ ବିଲକୁଲ ବି ଆସିବନି। ତାପରେ ତାକୁ ମଝିରେ ଟିକେ ଘୋଡ଼େଇ ଘୋଡ଼େଇ ଦେଉଛି, କାରଣ ମାଂସଟା ବି ଟିକେ କୁକ୍ ହେଇଯାଉଛି, ତା ସାଙ୍ଗରେ ପିଆଜ ବି ଟିକେ କୁକ୍ ହେଇଯାଉଛି ଯେଉଁ ବି ପଡ଼ିଥିଲା। ଏଇ ଦେଖନ୍ତୁ, ପିଆଜ ପୁରା କୁକ୍ ହେଇଗଲାଣି ଫୁଲି, ତା ଦେହରେ ସେ ଆଉ ଟିକେ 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 ଖାଲି ରହିଛି। ଆଉ ଏସବୁ ମାଂସ ଧୀରେ ଧୀରେ ତା ଦେହରୁ ପାଣି ଡ୍ରାଇ ହେଇକିରି ଯାଉଛି। ଏବେ ଚାଲନ୍ତୁ, ଏଇଠି 2 ଚାମଚ, 2 ଚାମଚ ମାନେ ବଡ଼ 2 ଚାମଚ ଅଦା ରସୁଣ, କାରଣ 2 କିଲୋ ମାଂସ, ତେଣୁ ତା ଦେହରେ ଟିକେ ବେଶୀ ମସଲା ଦରକାର। ଅଦା ରସୁଣ ପେଷ୍ଟ ପକାଇକି ଆଉ ଥରେ ସେମିତି ଘୋଡ଼େଇ ଦେଲି, ଆଉ ସେ ମସଲା ତା ଦେହରେ ସେମିତି ସିଝୁଛି। ଆଉ ଟିକେ ତାକୁ ଆମେ ଭଲକରି ତାକୁ ମିଶାଇ ଦେବା। ପିଆଜ, ଅଦା, ରସୁଣ, ମାଂସ, ତେଲ, ଯେଉଁ ଗୁଣ୍ଡ, ଯେଉଁ ଗୋଟା ମସଲା ପଡ଼ିଛି, ସବୁ ଭଲକରି ମିଶାଇ ଦେବା। ସେସବୁ ତା ଦେହରେ ଆପସରେ ସବୁ ମିଶିଯିବ। ମିଶିକିରି ସେ ତାର ଯେଉଁ ପାଣି ବାହାରୁଛି, ସେ ଏଇ ଦେଖନ୍ତୁ, ଯେଉଁ ଷ୍ଟିମ୍ ବାହାରୁଛି, ସେ ତାର ଦେହରେ ସିଝୁଥିବ। ଆଉ କ'ଣ, ଏଇଟା ହେଉଛି ସିମ୍ପଲ୍ ମଟନ୍ ହାଣ୍ଡି। ମୁଁ ତା ଦେହରେ ମାନେ ଆ ଦେହରେ ଖାଲି ସମୟ ଲାଗିବ, କିନ୍ତୁ ମେହନତ ବିଲକୁଲ ନାହିଁ। ମସଲା କଷିବାର ମେହନତ ନାହିଁ, ଆଉ କ'ଣ। ଆଉ ତା ଦେହରେ ଆପଣ ମସଲା ନ ବାଟିଲେ ବି ଚଳିପାରିବ। ଏଇ ଯେଉଁ ଅଦା ରସୁଣ ପେଷ୍ଟ ନା, ନ ବାଟିଲେ ବି ଚଳିପାରିବ। ମୁଁ ତା ଦେହରେ ପାଖାପାଖି 2 ଚାମଚ, ମୋର ଛୋଟ ଚାମଚ, 2 ଚାମଚ ତେଲ ପକାଇଛି, 2 ଚାମଚ ହଳଦୀ ଗୁଣ୍ଡ ପକାଇଛି, ଆଉ 1 ଚାମଚ ପକାଇଲି ମୁଁ ଯେଉଁ ଇଏ ରାଗ ଲଙ୍କା ପାଉଡ଼ର, ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ପକାଇଛି ଧନିଆ ପାଉଡ଼ର, 1 ଚାମଚ ପକାଇଲି ଜିରା ପାଉଡ଼ର। ତାକୁ ଏବେ ଚାଲନ୍ତୁ ଘୋଡ଼େଇ ଦେବା। ଏ ମସଲା ସେମିତି ତା ଦେହରେ ସିଝୁଛି, ଯେଉଁ ଷ୍ଟିମ୍ ଆସୁଛି ତା ଦେହରେ ସିଝୁଛି। ଆଉ ତାକୁ ଏବେ ଭଲକରି ଚାଲନ୍ତୁ ମିଶାଇଦେବା। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ମୋ ଚ୍ୟାନେଲକୁ, ଭିଡ଼ିଓକୁ, ଆଉ ମୋର ସବସ୍କ୍ରାଇବ୍ ନୁହନ୍ତି, ପ୍ଲିଜ୍ ଘଣ୍ଟି ଦବାଇ ଦେବେ କି ଯେତେବେଳେ ମୋର ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ପ୍ଲିଜ୍ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମିଶିଗଲା। ମାଂସ ପ୍ରାୟ ଅଧା ପାଖାପାଖି କି ଅଧାରୁ ବରଂ ବେଶୀ ଟିକେ କୁକ୍ ହେଇଯାଇଛି। ହେଇ ଦେଖନ୍ତୁ, ତେଲ ତା ଦେହରେ ବେଶୀ, ଅଳ୍ପ ଟିକେ ତଳେ ପାଣି ଅଛି, କିନ୍ତୁ ବହୁତ ବେଶୀ ନୁହଁ, ଟିକେ ପାଣି ଅଛି ତା ଦେହରେ ତଳେ। ଆଉ ଦେଖନ୍ତୁ, କିନ୍ତୁ ମାଂସ ଲାଗୁଥିବ ଆପଣଙ୍କୁ ଯେ ଦେଖିଲା ବେଳକୁ ଯେ ଅଧା କୁକ୍ ହେଇଯାଇଛି ବୋଲି ମାଂସ, ଏଇ ଅଳ୍ପ ଟିକେ ଟିକେ ପାଣି ଅଛି, କାରଣ ଆମେ ସିମ୍ରେ ରହି କରୁଥିଲେ, ଅନ୍ ରଖି କଲେ ପୋଡ଼ିଯିବ। ତାପରେ ଆଉ ଟିକେ ତାକୁ ଘୋଡ଼େଇ ଦେଲେ ଯେଉଁ ପାଣିଟା ଅଛି, ସେଇଟା ପୁରା ଟିକେ ତା ଭିତରେ ପୁରା ବାହାରିଯିବ। ଏଇ ଦେଖନ୍ତୁ, ପୁରା ଏବେ ଯେଉଁ ପାଣି ଅଛି ତା ଦେହରେ, ସେଇଟା ସେ ପୁରା ବାହାରିଗଲା। ଟମାଟୋ ଏକଦମ ଲାଷ୍ଟରେ, କାରଣ ପ୍ରଥମରେ ଟମାଟୋ ପକାଇଦେଲେ, ଏଇଟା ମନେ ରଖିଥିବେ ଟିପ୍ସଟା, ପ୍ରଥମରେ ଟମାଟୋ ପକାଇଦେଲେ ମାଂସଟା କୁକ୍ ହେବାକୁ ଡେରି ଲାଗିବ। ଯଦି ଆପଣ ବାଟିଥିବେ ଅଲଗା କଥା, ଲାଷ୍ଟରେ ଏକଦମ ଟମାଟୋ ତ ଏମିତି ବହୁତ ନରମ, ସେ ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ମାଂସ ଯଦି ଆପଣ ହାଣ୍ଡିରେ, ମୁଁ ତ କୁକର୍ରେ କରୁନି, ମୁଁ ତ ମାଂସ ହାଣ୍ଡିରେ କରୁଛି। ତେଣୁ ମୁଁ ହାଣ୍ଡିରେ କରୁଛି ମାନେ ସେଇଟା କେମିତି ସିଝିବ ଜଲ୍ଦି। ଆଉ କୁକର୍ରେ କରିବା ଦରକାର ବି ନାହିଁ ଆପଣଙ୍କୁ। ହାଣ୍ଡିରେ କଲେ ତା'ର ଟେଷ୍ଟ ବହୁତ ଭଲ। ଆଗ କାଳରେ ଯେମିତି ସବୁ କରୁଥିଲେ ସେମାନେ, କୁକର୍ ତ ନଥିଲା, ସେମାନେ ସେ ହାଣ୍ଡିରେ, ମାଟି ହାଣ୍ଡିରେ କରୁଥିଲେ ସେତେବେଳେ, ତା'ର ଟେଷ୍ଟ ବହୁତ ବଢ଼ିଆ। ମୁଁ ବି ଖାଇଛି ମାଟି ହାଣ୍ଡିର ପିଲାବେଳେ। ତାକୁ ମୁଁ ଆଉ ଟିକେ ଘୋଡ଼େଇ ଦେଲି। ଏଠି ଦେଖନ୍ତୁ, ଟମାଟୋ ପୁରା ସିଝିଗଲା ଟୋଟାଲ। ସେପଟେ ମୁଁ ଚିଙ୍ଗୁଡ଼ି ଭାଜୁଥିଲି ତ ସେଇଟା ଥୁଆ ହେଇଛି। ଆଉ ତା ଦେହରେ ପକାଇଲି ମୁଁ ଟିକେ ଗୁଜୁରାତି ପାଉଡ଼ର ଆଉ ଗୋଟେ ଚାମଚ ପକାଇଲି କସୁରୀ ମେଥି। ଆପଣ ଯଦି ଏଇଟାକୁ ସ୍କିପ୍ କରିପାରିବେ, କସୁରୀ ମେଥିଟାକୁ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୁଜୁରାତି ବିଲକୁଲ ବି ସ୍କିପ୍ କରିବେନି, କାରଣ ଆଉ ତା ଦେହରେ ବେଶୀ କିଛି ମସଲା ପଡ଼ୁନି। ଯଦି ଆପଣମାନଙ୍କୁ ଭଲ ଲାଗେ, ତା ଦେହରେ ମିଟ୍ ମସଲା ବି ଗୋଟେ ଚାମଚ 2 ଚାମଚ ପକାଇଦେବେ, କିଛି ଅସୁବିଧା ନାହିଁ। ପକାଇଲେ ବି ଭଲ, ନ ପକାଇଲେ ବି ଭଲ। ମୁଁ ପକାଇକି ଦେଖିଛି, ଭଲ ଲାଗେ, ନ ପକାଇଲେ ବି ଭଲ ଲାଗେ, କିଛି ଅସୁବିଧା ନାହିଁ ତା ଦେହରେ। ତେଣୁ ଏଇଟା ଆମର ପ୍ରାୟ ହେଇଗଲାଣି ମାଂସ ତରକାରୀ। ତା ଦେହରେ ଆମେ ପାଣି ମୁଁ ଦେଇଦେଲି। ଆଉ ଏବେ ଚାଲନ୍ତୁ ଆଉ ଥରେ ଭଲ କରି ତାକୁ ଟିକେ ମିଶାଇ ଦେଇକି ଆଉ ଟିକେ ଘୋଡ଼େଇ ଦେଲେ, ଆଉ ଟିକେ ପାଣି ଦେବା। ଏଇ ପୁରା ପାଣିଟା ଡ୍ରାଏ ହେଇଗଲା ତା ଦେହରେ। ତେଣୁ ଆଉ ଗ୍ଲାସ୍ ମୁଁ ପାଣି ଦେଇଛି। ଏଇଟା ପ୍ରାୟ ପାଣି ଦେଲି 200 200 ଗ୍ରାମ ବା 250 250 ଗ୍ରାମ, ଅଧ କିଲୋ ପାଖା, ଅଧ ଲିଟର ପାଣି ଦେଇଛି ତା ଦେହରେ। ଆଉ ଟିକେ ଏବେ ତାକୁ ଭଲ କରି ଟିକେ ଘାଣ୍ଟିକି ମିଶାଇ ଦିଅନ୍ତୁ। ୟାକୁ ଯେତେ ଖାଲି ସେ ଘାଣ୍ଟି ମିଶାଇବେ, ଆଉ କିଛି ତା'ର ଦରକାର ନାହିଁ। ଟିକେ ଫୁଟିଗଲେ ଏଇଟା ଭଲ କୁକ୍ ହେଇଯିବ। ଅଲରେଡ଼ି ଆମେ ଏତେ ଥର ଘୋଡ଼େଇ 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 ହୋଇ ମାଂସ ତା ଦେହରେ କୁକ୍ ହେଇଯାଇଛି। ମୁଁ ଦେଖିଛି ବାହାର କରି ମଝିରେ ବି। ଆଉ ଗୋଟେ ହେଇଗଲା ମାଂସ, ଏବେ ବନ୍ଦ କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ହିଟ୍ଟା ଅଫ୍ କରିଦେଲେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ବାଢ଼ି ଦେବି। ଆପଣ ଖାଇଲା ପରେ ସିନା ଜାଣିବେ ଯେ କେମିତି ଟେଷ୍ଟ ହେଇଛି, ତାପରେ ସିନା କମେଣ୍ଟ କରିବେ। କିନ୍ତୁ ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଏବେ ବାଢ଼ିବା। ବହୁତ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍, ଗରମ ଗରମ ହେଇଛି। Thank you for watching Fire Food. Jay Jagannath. Thank you. ମୋର ସମସ୍ତଙ୍କୁ ନମସ୍କାର।